ବାରମ୍ବାର ଶୁଣିବାକୁ ପାଉଛୁ କୁଆଡେ ଲିକୁ ବାବୁ ମୋହନ ବାବୁଙ୍କୁ ଏବଂ ମନମୋହନ ବାବୁଙ୍କୁ ମୋଟା ଅଙ୍କରେ ପଇସା ଦଉଛନ୍ତି। ତା ମାନେ ଏଇଟା କଣ ପଇସାର କମାଲ କି? ମୋହନ ବାବୁ ମନମୋହନ ବାବୁଙ୍କ ପାଖରେ ଯୋଉ ପଇସା ପହଞ୍ଚୁଛି, ତା ଚାପରେ ଚେପାଇ ଗୋଟେ ମହିଳା ଯେତେବେଳେ ନିଜ ପାଇଁ ନ୍ୟାୟ ମାଗୁଛି, ଗୋଟେ ଝିଅ ତମ ଆଖି ଆଗରେ ଜଳିକି ସେଠି ମରିଗଲା, ଏଠି ତମର ଏଫଆଇଆର ରେଜିଷ୍ଟର ହଉନାହିଁ।
ସେ ମହିଳା ତାଙ୍କ ସେ ଥାନାରେ ସେ ଏଫଆଇଆରରେ ଲେଖିଛନ୍ତି, ଖୋଦ ବିଧାୟକ ତାକୁ ତା ବାବଦରେ ମଧ୍ୟ ସେ ଟଙ୍କା ପଇସା ଆଦାୟ କରିବା ଲାଗି ତାକୁ ଜୋର ଜବରଦସ୍ତ କରି ଗାଡ଼ି ଭିତରକୁ ମଧ୍ୟ ଟାଣିବା ଲାଗି ମଧ୍ୟ ଉଦ୍ୟମ କରିଛନ୍ତି।
କୁଆଡେ ଲିକୁ ବାବୁ ମୋହନ ବାବୁଙ୍କୁ ଏବଂ ମନମୋହନ ବାବୁଙ୍କୁ ମୋଟା ଅଙ୍କରେ ପଇସା ଦଉଛନ୍ତି। କେବେ ବାନ୍ଧିବେ ଆପଣଙ୍କର ବିଧାୟକ ଲିକୁ ସାହୁଙ୍କୁ? କେବେ ରେଜିଷ୍ଟର ହବ ଏଫଆଇଆର? କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ ତାଙ୍କ ନେତାଙ୍କର ଯିଏ ସଭାପତି ଅଛନ୍ତି ମାଇନରିଟି ସେଲ୍, ତାଙ୍କ ପତ୍ନୀ ଗୋଟେ ଅଭିଯୋଗ ଆଣିଛନ୍ତି। ପୁଣି ଭାରତୀୟ ଜନତା ପାର୍ଟିର ସମର୍ଥିତ ବିଧାୟକଙ୍କ ନାଁରେ, ଲିକୁ ସାହୁଙ୍କ ନାଁରେ। ଅଭିଯୋଗଟି କ'ଣ? କୋଉଭଳି ଭାବରେ ମ୍ୟାଡାମ ଗାଡ଼ିରେ ଥିବା ସମୟରେ, ତାଙ୍କ ଝିଅ ଉପସ୍ଥିତ ଥିବା ସମୟରେ ଲିକୁ ସାହୁ ତାଙ୍କୁ ଅସଦାଚରଣ କରିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଅସଭ୍ୟ ଭାଷାରେ ଗାଳି କରିଛନ୍ତି। ଇଲିଗାଲି ଭାବରେ ବାରମ୍ବାର ସେ ଜାଗାରେ ଲିଗାଲ ବିଜନେସ୍ କରିବା ପାଇଁ ପଇସା ମାଗୁଛନ୍ତି। ବାରମ୍ବାର ଶୁଣିବାକୁ ପାଉଛୁ କୁଆଡେ ଲିକୁ ବାବୁ ମୋହନ ବାବୁଙ୍କୁ ଏବଂ ମନମୋହନ ବାବୁଙ୍କୁ ମୋଟା ଅଙ୍କରେ ପଇସା ଦଉଛନ୍ତି। ତା ମାନେ ଏଇଟା କଣ ପଇସାର କମାଲ କି? ମୋହନ ବାବୁ ମନମୋହନ ବାବୁଙ୍କ ପାଖରେ ଯୋଉ ପଇସା ପହଞ୍ଚୁଛି, ତା ଚାପରେ ଚେପାଇ ଗୋଟେ ମହିଳା ଯେତେବେଳେ ନିଜ ପାଇଁ ନ୍ୟାୟ ମାଗୁଛି, ଗୋଟେ ଝିଅ ତମ ଆଖି ଆଗରେ ଜଳିକି ସେଠି ମରିଗଲା, ଏଠି ତମର ଏଫଆଇଆର ରେଜିଷ୍ଟର ହଉନାହିଁ। ଯେତେବେଳେ ଏଏସ୍ଆଇ ଅଧିକାରୀ ଜଣେ ବାରମ୍ବାର କମ୍ପ୍ଲେନ କଲେ, ସେ ଏଫଆଇଆର ବି ଆମ ପାଖରେ ଅଛି, ସେତେବେଳେ ସେ ଯେତେବେଳେ କହିଲେ, ଏଫଆଇଆର ଦେଲା ପରେ ସେ ଏଗେନଷ୍ଟରେ ବି ବର୍ତ୍ତମାନ ସୁଦ୍ଧା ଆକ୍ସନ ହେଇନି ଧର୍ମଶାଳାରେ। କେବେ ବାନ୍ଧିବେ ଆପଣଙ୍କର ବିଧାୟକ ଲିକୁ ସାହୁଙ୍କୁ? କେବେ ରେଜିଷ୍ଟର ହବ ଏଫଆଇଆର? କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ସେଇ ଜାଗାରେ ଗୋଟେ ଘଟଣା ଘଟିଥିଲା, ଆପଣଙ୍କ ମନେ ଥିବ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କହିଥିଲେ, ମୁଁ କେସ୍ ଦେବିନି, ମୁଁ ଥାନାରେ ଏଫଆଇଆର ଦେବିନି, ଏ ପୋଲିସ ଉପରେ ଭରସା ନାହିଁ। ସେ କଥା ତ ଆଜି ପ୍ରମାଣିତ ହଉଛି, ଏ ପୋଲିସ ଉପରେ ଭରସା ନାହିଁ, ପୋଲିସ ଏଫଆଇଆର ରଖୁନାହିଁ, ଏଫଆଇଆର ରଖୁନାହିଁ। ନିଜ ଦଳରେ ଜଣେ ମହିଳା, ପୋଲିସ ଏଫଆଇଆର ରଖୁନାହିଁ।
ଓଡ଼ିଶାରେ ବର୍ତ୍ତମାନ ଅପରାଧୀ ଉପରମୁହାଁ ଏବଂ ସରକାର ଉପାୟ ଶୂନ୍ୟ। ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ସଭାପତିଙ୍କ ପତ୍ନୀ, ତାଙ୍କ ସହିତ ଅସଦାଚରଣ ହେଉଛି। ଯେତେବେଳେ ସିଏ ଥାନାର ଦ୍ୱାରସ୍ଥ ହେଉଛନ୍ତି, ତାଙ୍କର ଏଫଆଇଆର ରେଜିଷ୍ଟର କରାଯାଉ ନାହିଁ। କାହିଁକି? କାହା ଚାପରେ? ଓଡ଼ିଶାରେ କ'ଣ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେଉନାହିଁ କି? ମାଇନରିଟି ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ସାଧାରଣ ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ଛାତ୍ରୀଟେ ଏଇଠି ସୁରକ୍ଷିତ ନାହିଁ, ତାହେଲେ ଏଇଠି ସୁରକ୍ଷିତ କିଏ? ସରକାର କାହାକୁ ସୁରକ୍ଷା ଦଉଛନ୍ତି?
ଖୋଦ ବିଧାୟକ ତାକୁ ତା ବାବଦରେ ମଧ୍ୟ ସେ ଟଙ୍କା ପଇସା ଆଦାୟ କରିବା ଲାଗି ତାକୁ ଜୋର ଜବରଦସ୍ତ କରି ଗାଡ଼ି ଭିତରକୁ ମଧ୍ୟ ଟାଣିବା ଲାଗି ମଧ୍ୟ ଉଦ୍ୟମ କରିଛି। ଆଜି ଗୋଟେ ମହିଳା ହିସାବରେ ନିଶ୍ଚିନ୍ତ ଭାବରେ ଦୁଃଖ ଲାଗୁଛି ଯେ ଏ ସରକାର କ'ଣ କହିକି ସରକାର ଆଣିଲେ, କିନ୍ତୁ ଆଜି କ'ଣ କୋଉଭଳି ଭାବରେ ନାରୀ ନିର୍ଯାତନା ଆଜି ଓଡ଼ିଶାରେ ବଢ଼ୁଛି। ଗଲା କାଲି ଧର୍ମଶାଳାରେ ମଧ୍ୟ ଆଉ ଗୋଟେ ଘଟଣା ଘଟିଛି, ଯେଉଁ ଜାଗାରେ କି ଖୋଦ ବିଜେପି ଦଳର ଯେ ମାଇନରିଟି ଗୋଟେ ମହିଳାଟେ ନିଜ ଝିଅ ଆଗରେ ତାକୁ ଖୋଦ ବିଧାୟକ ତାକୁ ଯେଉଁଭଳି ଭାବରେ ତାକୁ ଅସଦାଚରଣ କରିଛନ୍ତି, ୟାକୁ ବିଜୁ ଜନତା ଦଳ ନିନ୍ଦା କରୁଛି। ଆଉ ମଧ୍ୟ ସେ ମହିଳା ତାଙ୍କ ସେ ଥାନାରେ ସେ ଏଫଆଇଆରରେ ଲେଖିଛନ୍ତି, ଖୋଦ ବିଧାୟକ ତାକୁ ତା ବାବଦରେ ମଧ୍ୟ ସେ ଟଙ୍କା ପଇସା ଆଦାୟ କରିବା ଲାଗି ତାକୁ ଜୋର ଜବରଦସ୍ତ କରି ଗାଡ଼ି ଭିତରକୁ ମଧ୍ୟ ଟାଣିବା ଲାଗି ମଧ୍ୟ ଉଦ୍ୟମ କରିଛନ୍ତି। ୟାକୁ ନିଶ୍ଚିନ୍ତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ।